ଦର୍ଶକ ବନ୍ଧୁ, ପୁଣି ନାଟକ ଜଗତରୁ ଆସିଲା ଆଉ ଏକ ବଡ଼ ଖବର। ତେବେ କ'ଣ ଏହି ଖବର, ଆଜି ଆସନ୍ତୁ ଜାଣିବା। ତେବେ ଆଉ ଦରଦୀ ବନ୍ଧୁ ନାଟକ କରିବେନି ରାଜବୀର। ତେବେ କ'ଣ ରହିଛି ଏହାର ମୂଳ କାରଣ, କାହିଁକି କରିବେନି ଆଉ ନାଟକ, ଆସନ୍ତୁ ଜାଣିବା। ଆଉ ଫ୍ୟାନ୍ସକୁ ଲାଗିଛି ବଡ଼ ଝଟକା। ତେବେ ଏହାର କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ ନାଟକକୁ ନେଇ ବେଶ ଚର୍ଚ୍ଚା। ଆଉ ଏବେ ଶୁଣିବାକୁ ମିଳୁଛି ରାଜଭୀର ଆଉ ଏହି ନାଟକକୁ କରିବେ ନାହିଁ। ତେବେ ଶୁଣିବାକୁ ମିଳୁଛି ଏହି ନାଟକ ଭୁବନେଶ୍ୱରର ଘାଟିକିଆରେ ଚାଲିଥିବା ବେଳେ ରାଜଭୀରଙ୍କ ମୁହଁକୁ ବୋତଲ ମାଡ଼ କରିଥିଲେ ଲୋକ, ଆଉ ରାଜଭୀର ହୋଇଯାଇଥିଲେ ଭୟଭୀତ ଆଉ ଆହତ। ଆଉ ଯେଉଁଥିପାଇଁ ରାଜଭୀର ଆଉ ନାଟକ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ତେବେ ଘାଟିକିଆ ଭୁବନେଶ୍ୱରରେ ଚାଲିଥିବା ଏହି ନାଟକ ବର୍ତ୍ତମାନ ରାଜଭୀର କରିବେ ନାହିଁ ବୋଲି ମନା କରିଦେଇଛନ୍ତି ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହାର ମୂଳ କାରଣ ହେଉଛି ବୋତଲ ମାଡ଼। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।